ପ୍ରଶାନ୍ତ ଜଗଦ୍ଦେବଙ୍କୁ ବିରୋଧ ଥମିବା ନା ନେଉନାହିଁ। ଦବଙ୍ଗଗିରି ଯେଉଁ ଦେଖାଇଛନ୍ତି ପ୍ରଶାନ୍ତ ଜଗଦ୍ଦେବ, ଏହା ବିରୋଧରେ ଏବେ ସାମ୍ବାଦିକମାନେ ଏବେ କହିଛନ୍ତି ଯେ ଆମକୁ ଦରକାର ନ୍ୟାୟ। ଏହା ସହିତ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଖୋର୍ଦ୍ଧା ସାମ୍ବାଦିକ।
ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି କାଲିର ଘଟଣା ବିଷୟରେ ଆମେ ସବୁ ଜାଣିଛୁ ଏବଂ ଏସ୍ପି ଖୋର୍ଦ୍ଧା ମଧ୍ୟ ବହୁତ ଅବଗତ ଅଛନ୍ତି ଏ ଦିଗରେ। ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଆଇନ ହିସାବରେ ସେଟା ଯାହା ଯେଉଁଟା କରିବା କଥା ସେଇ ହିସାବରେ ପୋଲିସ କରିବ, କାହିଁକି ଆମର ଫ୍ରି ଫେୟାର ଇଲେକ୍ସନ କଥା ବି ନାହିଁ, ଆମର ଗୋଟେ ଆଇନ ଶୃଙ୍ଖଳାକୁ ଗୋଟେ ଖୋର୍ଦ୍ଧା ଜିଲ୍ଲାରେ ବହୁତ ଗୁରୁତ୍ୱ ଦିଆଯାଉଛି, ଆଗାମୀ ଦିନରେ ମଧ୍ୟ ଦିଆଯିବ। ସେ ଦିଗରେ ଯେ ବି ଯେ ଫଲ୍ଟ ଆଟ୍ ଫଲ୍ଟ ବାହାରିବ, ଯେ ବି କଲପ୍ରିଟ୍ ଅଛନ୍ତି, ତାର ଏଗେନଷ୍ଟରେ ବହୁତ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମେ ଗ୍ରହଣ କରିବୁ ଏବଂ ଆମେ ଏନସିଓର କରିବୁ ଯେ ଆମର ଇଲେକ୍ସନ ଟାଇମ୍ରେ ଆମ ଯେଉଁ ମିଡ଼ିଆ ପର୍ସନ୍ସ ମାନେ ଯେତେ ଭଲରେ ଆଉ ସେମାନେ ଗୋଟେ ୱିଦାଉଟ୍ ଏନି ହେଜିଟେସନ୍, କିଛି ଭୟରେ ସେମାନେ ଯେମିତି ନ କାମ କରନ୍ତି, ସୋ that ସେଥିରେ ଲୋକମାନଙ୍କର ଯେଉଁ ବିଶ୍ୱାସ ରହିଛି, ଲୋକମାନଙ୍କ ପାଖରେ ଯେଉଁ ନ୍ୟୁଜ୍ ଟାଇମ୍ ଟୁ ଟାଇମ୍ ମଧ୍ୟ ଯାଉଛି, ସେଟା ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିବ ଏବଂ ଗୋଟେ କନଫିଡେନ୍ସ ବିଲ୍ଡିଂ ମଧ୍ୟ ରହିବ।
ଖୋର୍ଦ୍ଧାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ବିଜେପି ନେତା ତଥା ଦବଙ୍ଗଗିରି ଦେଖାଉଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଆକ୍ରମଣ ପରେ ଆଜି ଖୋର୍ଦ୍ଧା ସାମ୍ବାଦିକଙ୍କ ପକ୍ଷରୁ ଏହାର ଦୃଢ଼ ନିନ୍ଦା କରାଯିବା ସହ ବର୍ତ୍ତମାନ ସମୟରେ ରାଜ୍ୟର କର୍ତ୍ତବ୍ୟରତ ସମସ୍ତ ସାମ୍ବାଦିକଙ୍କ ସୁରକ୍ଷା ସହିତ ଖୋର୍ଦ୍ଧାରେ ଆକ୍ରମଣର ଶିକାର ସାମ୍ବାଦିକଙ୍କୁ ନ୍ୟାୟ ତଥା ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସୂଚନା ଅନୁଯାୟୀ ଗତକାଲି ଅର୍ଥାତ୍ 11 ତାରିଖରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛଣଗିରିରେ ବିଜେପିର ଜନସମ୍ପର୍କ ପଦଯାତ୍ରା ସମୟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜେ ଉପସ୍ଥିତ ଥାଇ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ଦବଙ୍ଗଗିରିର ଶିକାର ହୋଇଥିଲେ କର୍ତ୍ତବ୍ୟରତ ସାମ୍ବାଦିକ। ସାଧାରଣ ଲୋକ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କୁ ବିଭିନ୍ନ ସମସ୍ୟା ଆଉ ଲାଇଟ୍ ବିଷୟରେ ପ୍ରଶ୍ନ ପଚାରିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇଥିଲେ ପ୍ରଶାନ୍ତ। ଆଉ ଏହି ସମୟରେ ନିଜ ମୋବାଇଲ ଯୋଗେ ଚିତ୍ର ଉତ୍ତୋଳନ କରୁଥିବା ସାମ୍ବାଦିକ ପ୍ରକାଶ ହାତୀଙ୍କଠାରୁ ପ୍ରଶାନ୍ତ ଜଗଦ୍ଦେବ ମୋବାଇଲ ଛଡ଼ାଇ ନେଇ ତଳେ ପକାଇବା ସହ ଆକ୍ରମଣ କରିଥିଲେ। ଏମିତିକି ହତ୍ୟା ଭଳି ଧମକ ବି ଦେଇଛନ୍ତି। ଏ ସଂକ୍ରାନ୍ତରେ ଜଙ୍କିଆ ଥାନାରେ ପ୍ରକାଶ ହାତୀ ଅଭିଯୋଗ କରିଥିଲେ। ପରେ ଖୋର୍ଦ୍ଧା ମେଡିକାଲ ଓ ସେଠାରୁ ଭୁବନେଶ୍ୱର ସ୍ଥାନାନ୍ତରିତ ମଧ୍ୟ ହୋଇଥିଲେ ସେ। ତେବେ ଆଜି ଏ ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଏ ସଂକ୍ରାନ୍ତରେ ଜିଲ୍ଲାର ସମସ୍ତ ସାମ୍ବାଦିକ ଭେଟି ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ସ୍ମାରକପତ୍ର ମଧ୍ୟ ଦେଇଛନ୍ତି। ତେଣୁ ତୁରନ୍ତ ସାମ୍ବାଦିକ ସୁରକ୍ଷା ପାଇଁ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି ସାମ୍ବାଦିକମାନେ। ଏନେଇ ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖୋର୍ଦ୍ଧାରୁ ଗୋପାଳ କୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।